ଆଜି ବାଂଲାଦେଶ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ ଝାରସୁଗୁଡ଼ାର କିଛି ଖେଳାଳି ଏବଂ କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଜି ଟି20ର ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି ଇଣ୍ଡିଆ ବାଂଲାଦେଶ। ଇଣ୍ଡିଆ ଗତ ମ୍ୟାଚ୍ ହାରିଥିଲା ଏବଂ ଏବେ ମଧ୍ୟ ପ୍ରଶ୍ନବାଚୀ ରହିଛି ସେମିଫାଇନାଲକୁ ନେଇ। ଆଜିର ମ୍ୟାଚ୍ ଜିତିଲେ ସେମିଫାଇନାଲ କନଫର୍ମ ହେବ। ତେବେ ଆମ ସାଙ୍ଗରେ କିଛି ଜଣ ଅଛନ୍ତି ଖେଳାଳି, କ୍ରିକେଟ ପ୍ରେମୀ, ଆମେ ତାଙ୍କୁ ପଚାରିବା କ'ଣ କହିବେ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ସବୁ ପ୍ଲାନିଂ କରିଛନ୍ତି ଦେଖିବା ପାଇଁ?
ନାଇଁ, ଆଜିର ମ୍ୟାଚ୍ ତ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ପଏଣ୍ଟ ହିସାବରେ ଆଜି ଯଦି ଇଣ୍ଡିଆ ଜିତୁଛି ତ ତାର ପଏଣ୍ଟ ଲେଭେଲଟା ବଢ଼ିବ। ଆଉ ମୁଁ ଜାଣିଛି ଆମ ଇଣ୍ଡିଆନ୍ ଟିମ୍ ବହୁତ ଉଚ୍ଚକୋଟୀର କ୍ରିକେଟ ଖେଳନ୍ତି ଆଉ ବାଂଲାଦେଶକୁ ଆରାମରେ ବିଟ୍ କରିବେ।
ତେବେ କ'ଣ ଚେଞ୍ଜେସ୍ କିଛି ଆସିବ?
ହଁ, ହୁଏତ ଦିନେଶ କାର୍ତ୍ତିକ ଜାଗାରେ ଋଷଭ ପନ୍ତକୁ ଖେଳି ପାରନ୍ତି, କାରଣ ଦିନେଶ କାର୍ତ୍ତିକକୁ ଯେଉଁ ହିସାବରେ ଫିନିସର ହିସାବରେ ନିଆ ହେଇଥିଲା ସେ ରୋଲଟା ନିଭେଇ ପାରୁନାହାନ୍ତି। ତା ବଦଳରେ ମୋତେ ଯାହା ଲାଗୁଛି ଆପଣଙ୍କର ଋଷଭ ପନ୍ତକୁ ଖେଳି ପାରନ୍ତି। ଆଉ ବୋଲିଂ ଇଏରେ ଆପଣଙ୍କର ଗୋଟେ ଚେଞ୍ଜେସ୍ ହେଇପାରେ।
ବିଲକୁଲ ନାହିଁ, ହାଲକାରେ ତ ବିଲକୁଲ ନେବା କଥା ନୁହଁ। ଆଉ ଏ ମ୍ୟାଚ୍ଟାକୁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଭାବିକିନା ଏଇଟାକୁ ଜିତିବାଟା ବହୁତ ଜରୁରୀ। ଏଇଟା ଜିତିଲେ ଆମର ପଏଣ୍ଟ ଲେବୁଲଟା, ଯେଉଁ ଆମେ ଗୋଟେ ହାରିଛୁ, ଆମର ପଏଣ୍ଟ ଲେବୁଲଟା 6 ହେଇଯିବ। ଆଉ ତାପରେ ଆଉ ଗୋଟେ ଜିତିଲା ପରେ ଆମର କନଫର୍ମ ହେଇଯିବ ଯେ ଆମେ ଫାଇନାଲକୁ, ସେମିଫାଇନାଲକୁ ଯିବା।
ଆଜିର କେମିତି କ'ଣ ପ୍ଲାନିଂ ଅଛି ମ୍ୟାଚ୍ ଦେଖିବାର?
ଆଜି ଆମେ ଜୋଶ ସାଙ୍ଗରେ ଦେଖିବା ଆଉ ଏନକରେଜ କରିବା ଟିଭି ସାମ୍ନାରେ ଇଣ୍ଡିଆ ଟିମ୍କୁ।
ନିହାତି ଭାବରେ ତେବେ ଆଶା ରଖିଛନ୍ତି ଇଣ୍ଡିଆ ଜିତିବ। ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ଆଜି ଦେଖୁଛନ୍ତି ଆଜିର ମ୍ୟାଚ୍କୁ? ବାଂଲାଦେଶ ସାଙ୍ଗରେ ଅଛି, ଆଜି ଯଦି ମ୍ୟାଚ୍ଟା ଜିତିଲା ତେବେ ସେମିଫାଇନାଲ ଇଣ୍ଡିଆର କନଫର୍ମ ହେବ ବୋଲେ ଭାବୁଛନ୍ତି ଆଜିର ମ୍ୟାଚ୍ କେମିତି ରହିବ?
ଆଜିର ମ୍ୟାଚ୍ ଇଣ୍ଡିଆକୁ ଯେମିତି ହେଲେ ଜିତିବା କଥା। ବାଂଲାଦେଶ ଅଛି ତ ସେମାନେ ଭଲସେ ଖେଳିବା କଥା ଷ୍ଟାର୍ଟିଂରୁ, ଯେମିତିକି ପୁରା ଟିମ୍ ଖେଳିବା କଥା, ନାଇଁ କି ଏମିତି ଗୋଟେ ଦୁଇ ଜଣ ପ୍ଲେୟାର ଭଲ ଖେଳିବା କଥା। ତ ସେଇ ଉପରେ ଟିକେ ଫୋକସ୍ କରିବା କଥା ଇଣ୍ଡିଆକୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ, କିଏ ଖେଳିବ କିଏ ନ ଖେଳିବ, ଗୋଟେ ଅନିଶ୍ଚିତତା କିଛି କେମିତି ଲାଗି ରହୁଛି କି?
ଆଗରୁ ତ ଯେମିତି ବି ଖେଳୁଛନ୍ତି ଠିକ୍ ଖେଳୁଛନ୍ତି, କିନ୍ତୁ ଆମର ଯଦି ବ୍ୟାଟ୍ସମ୍ୟାନ୍ ଚାଲିଗଲେ ଠିକ୍ରେ ତ ଆମେ ପକ୍କା ଜିତିବାର ଅଛି। ତ ଏ ମ୍ୟାଚ୍ଟା ଯେମିତି ହେଲେ ବି ଜିତିବାର ଅଛି। ତ ବାଂଲାଦେଶରୁ ଆରାମସେ ଇଣ୍ଡିଆ ଜିତିବ। ତ ଆମର ସମ୍ପୂର୍ଣ୍ଣ ମତଲବ ଆଶା ଅଛି କି ଆମେ ଜିତିବୁ, ଯେମିତି ହେଲେ ଇଣ୍ଡିଆ ଯେମିତି ହେଲେ ବି ଜିତିବ।
ନିହାତି ଭାବରେ ଇଣ୍ଡିଆ ଯେମିତି ହେଲେ ବି ଜିତିବ। ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ଇଣ୍ଡିଆ ବାଂଲାଦେଶର ମ୍ୟାଚ୍ ରହିଛି। ଗତ ସାଉଥ ଆଫ୍ରିକା ହରେଇଥିଲା ଇଣ୍ଡିଆକୁ, ବହୁତ ରାଇଭଲରି ଭଲ ଚାଲିଥିଲା, ଭଲ ମ୍ୟାଚ୍ ରହିଥିଲା, କିନ୍ତୁ ତଥାପି ଆଜିର ବାଂଲାଦେଶକୁ ମଧ୍ୟ ହାଲକାରେ ନେବା କଥା ନୁହେଁ ଏବଂ ଆଶା କରୁଛନ୍ତି କ୍ରିକେଟ ପ୍ରେମୀମାନେ କି ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ଏବଂ ସେମିଫାଇନାଲର ଯେଉଁ ରାସ୍ତା ଅଛି ତାକୁ ନିହାତି ଭାବରେ ପକ୍କା କରିବ।